ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଭଲ ଭାବରେ କିଷାନ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଜାଣିସାରିଥିବେ। ଏଇ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣ 50,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ଲୋନ୍ ଆଣିପାରିବେ। ଏହି ଲୋନ୍ ଆପଣଙ୍କର ଚାଷ ଜମିର ପରିମାଣ ଉପରେ ନିର୍ଭର କରୁଛି। ତେଣୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଲୋନ୍ ଆଣିବା ପାଇଁ ହେଲେ ଆପଣଙ୍କ ପାଖରେ କ'ଣ ସବୁ ଡକୁମେଣ୍ଟ ରହିଥିବା ଦରକାର। ବିସ୍ତୃତ ବିବରଣୀ ଆଲୋଚନା କରିବା, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଭଳି ଭିଡ଼ିଓ ମୁଁ ଯେବେ ବି ଏଇ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ, କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଲୋନ୍ ଆଣିବା ପାଇଁ ଆପଣଙ୍କୁ ପ୍ରଥମ ଫାଷ୍ଟ ଡକୁମେଣ୍ଟ ମାଗୁଛି କପି ଅଫ୍ ଆଇଡେଣ୍ଟି ପ୍ରୁଫ୍। ତ ଆପଣ ଆଇଡେଣ୍ଟି ପ୍ରୁଫ୍ ପାଇଁ କେଉଁ ଡକୁମେଣ୍ଟ ଦେବେ କହିଦେଉଛି। ଭୋଟର ID card. ଯଦି ଆପଣଙ୍କ ପାଖରେ ଭୋଟର ID card ଅଛି, ତ ଆପଣ ତାକୁ ଆଇଡେଣ୍ଟି ପ୍ରୁଫ୍ ହିସାବରେ ଦେଇପାରିବେ ତଥା ଆଇଡେଣ୍ଟି ପ୍ରୁଫ୍ ଡକୁମେଣ୍ଟ ହିସାବରେ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି ଆପଣଙ୍କ ପାଖରେ, ଆପଣ ସେଇ ପ୍ୟାନ୍ କାର୍ଡ଼କୁ ଆଇଡେଣ୍ଟି ପ୍ରୁଫ୍ ଡକୁମେଣ୍ଟ ହିସାବରେ ବ୍ୟବହାର କରିପାରିବେ। ସେହିପରି ଯଦି ଆପଣଙ୍କର ପାସପୋର୍ଟ ଅଛି, ଆଧାର କାର୍ଡ଼ ଅଛି, ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଥିବ, ଆପଣ ଆଧାର କାର୍ଡ଼କୁ ମଧ୍ୟ ଆଇଡେଣ୍ଟି ପ୍ରୁଫ୍ ହିସାବରେ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ତ ଆପଣ ଏହାକୁ ମଧ୍ୟ ଆଇଡେଣ୍ଟି ପ୍ରୁଫ୍ ହିସାବରେ ବ୍ୟବହାର କରିପାରିବେ। ତ ଦ୍ୱିତୀୟ ରହିଲା, ଦ୍ୱିତୀୟ ଡକୁମେଣ୍ଟ ମାଗୁଛି copy of address proof. First ଗଲା ଆଇଡେଣ୍ଟି ପ୍ରୁଫ୍, ତାପରେ ଆସିଲା ଆଡ୍ରେସ୍ ପ୍ରୁଫ୍। ଦେଖନ୍ତୁ, ଆଡ୍ରେସ୍ ପ୍ରୁଫ୍ ଭାବରେ ଆପଣ ମଧ୍ୟ ଭୋଟର ID କାର୍ଡ଼କୁ ବ୍ୟବହାର କରିପାରିବେ। ପାସପୋର୍ଟକୁ ମଧ୍ୟ ଆପଣ ଆଡ୍ରେସ୍ ପ୍ରୁଫ୍ ହିସାବରେ ବ୍ୟବହାର କରିପାରିବେ। ସେହିପରି ଆଧାର କାର୍ଡ଼କୁ ମଧ୍ୟ ଆପଣ ଆଡ୍ରେସ୍ ପ୍ରୁଫ୍ ହିସାବରେ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ଆପଣ ତାକୁ ମଧ୍ୟ ଏଇସବୁ ଡକୁମେଣ୍ଟକୁ ଆଡ୍ରେସ୍ ପ୍ରୁଫ୍ ହିସାବରେ ବ୍ୟବହାର କରିପାରିବେ। ଦେଖନ୍ତୁ, ତୃତୀୟରେ ରହିଛି ଲ୍ୟାଣ୍ଡ ଡକୁମେଣ୍ଟସ୍। ତ ଆପଣଙ୍କର ଜମିର ପଟ୍ଟା ଦେବାକୁ ହେବ, କାହିଁକି ନା ଏଇ କିଷାନ କ୍ରେଡ଼ିଟ୍ କାର୍ଡ଼ ଆବେଦନ କରିବା ପାଇଁ ହେଲେ ଆପଣଙ୍କର ଜମିର ପରିମାଣ ଉପରେ ନିର୍ଭର କରୁଛି। ଆପଣଙ୍କର ଜମିର ପରିମାଣ ଯେତେ ଅଧିକା, ତ ଆପଣ ସେତେ ଅଧିକା ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ, ସର୍ବାଧିକ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ତ ତୃତୀୟରେ ଆପଣଙ୍କୁ ଜମିର ପଟ୍ଟା ଦେବାକୁ ହେବ। ଯଦି ଆପଣଙ୍କର ଖତିଆନ ନମ୍ବର ମନେ ଅଛି କିମ୍ବା ପ୍ଲଟ୍ ନମ୍ବର ମନେ ଅଛି କିମ୍ବା ଆପଣ ଟେନାଣ୍ଟ ଅପସନ୍ ତଥା ଜମି ଯାହା ନାଁରେ ଅଛି ତାଙ୍କ ନାମ ମାରି ଆପଣ ନେଟ୍ରେ, ଇଣ୍ଟରନେଟ୍ରେ ପଟ୍ଟା ଡାଉନଲୋଡ଼୍ କରିପାରିବେ, ଜମି ପଟ୍ଟା ଡାଉନଲୋଡ଼୍ କରିପାରିବେ। ଭୂଲେଖ ଓଡ଼ିଶା ୱେବସାଇଟ୍ରେ ଡାଉନଲୋଡ଼୍ କରିପାରିବେ। ଏଥିପାଇଁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିନେଇଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ଜାଣିପାରିବେ ଇଣ୍ଟରନେଟ୍ରେ କିପରି ପଟ୍ଟା ଡାଉନଲୋଡ଼୍ କରାଯାଏ। ତ ଚତୁର୍ଥ ଅପସନ୍କୁ ଆସିବା, passport size photo of the applicant. ଦେଖନ୍ତୁ, ଯାହା ନାମରେ ଆପଣ KCC loan ତଥା କିଷାନ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ପାଇଁ ଆବେଦନ କରୁଛନ୍ତି, ତାଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ପିସ୍ ଆଣିବେ। ତ ତାପରେ ଦେଖନ୍ତୁ, ଲେଖାଯାଇଛି, ନୋଟିସ୍ କିଛି ଅଛି, ନୋଟ୍ ଅଛି, "The address proof must have the present address of the applicant to valid." ତ ଆପଣ ଯାହା ବି ଦେଉଛନ୍ତି, ସେ ଆପ୍ଲିକାଣ୍ଟର ଏବେକାର ବର୍ତ୍ତମାନର ଆଡ୍ରେସ୍ ହୋଇଥିବା ଦରକାର। ତ ସମସ୍ତ ଡକୁମେଣ୍ଟ ଭ୍ୟାଲିଡ଼ ହୋଇଥିବା ଦରକାର।